ମୋ ପୁଅ ଯେତେବେଳେ ଟୋକା ଥିଲା, ବାଟରେ ଚାଲି ଯାଉଥିଲା ବେଳେ ବେଳେ ଲୋକ ଅନେଇକି ଟେରା ହେଇଯାଉଥିଲେ।
ମାଲୋ ମାଲୋ ମାଲୋ, ଆମ ବାବୁ ନୁହଁ ଟୋକା ବେଳେ କାହା ଭଳିଆ ଦେଖାଯାଉଥିଲେ କହିବି ନା? ସେଇ ଯୋଉ ସିନେମା ହିରୋ ଶାହରୁଖ ଖାନ ଭଳିଆ ଦେଖାଯାଉଥିଲେ। ହଁ।
ଶାହରୁଖ ଖାନ? ମାନେ ସେଇଟା କିଏ ବା?
ତୁ ତ ଖାଲି ପ୍ରାର୍ଥନା ଚ୍ୟାନେଲ ଦେଖିବୁ, ହରେ କୃଷ୍ଣ ଜପିବୁ, ତୁ କେମିତି ଜାଣିବୁ ଶାହରୁଖ ଖାନ କିଏ କଣ? ମାଲୋ, ଇଏ ତ ଆମ ବାବୁ, ସେ ଲୋକ ଜଣ କିଏ? ମୁଁ ତ ତାକୁ ଆଗରୁ କେବେ ଦେଖିନି। ମୋ ହେତୁ ପାଇବା ଦିନଠାରୁ ସେ ଲୋକ ତ କେବେ ଆମ ଘରକୁ ଆସିନାହାନ୍ତି।
ହଁ, ଆଜିକି 25 ବର୍ଷ ହେଲା ସେ ଘରକୁ ଆସୁନି।
ଓହୋ, ସେଇଥିପାଇଁ ବୋଧେ ମୁଁ ତାକୁ ଦେଖିନାହିଁ। ଆଉ ମାଲୋ, ସିଏ କାହିଁ ବାବୁଙ୍କ କାନ୍ଧରେ ହାତ ପକେଇଛନ୍ତି? ଓହୋ, ଇଏ ବୋଧେ ଆମ ବାବୁଙ୍କ ଭଲ ସାଙ୍ଗ।
ଖାଲି ଭଲ ସାଙ୍ଗ ନୁହେଁ, ଜୀବନ ବ୍ୟାପୀ ସାଙ୍ଗ କହିଲେ ଚଳେ।
ଆଉ
ସାଙ୍ଗ ହେଇ ଖାଇବେ, ସାଙ୍ଗ ହେଇ ବୁଲିବେ, ସାଙ୍ଗ ହେଇ ପଢିବେ, ସାଙ୍ଗ ହେଇକି ସ୍କୁଲ ଯିବେ, ସବୁ କଥା ସାଙ୍ଗ ହେଇକି କରୁଥିଲେ।
ଓହୋ, ପୁରା ଜୀବନ ଦିଆ ଭାବ ନା?
ଯେମିତି ତୋର ମୋର ଭାବ।
ଆଲା, ତୋର ମୋର ଭାବ ପୁରା ସେଜ ପୁରେଇଲା ପଞ୍ଚ ଚକଟେ ଯାଉଥିଲା ଭଦ୍ରମୀ।
ଦେଖୁଛୁ ଦେଖୁଛୁ ମା, ଇଏ କେମିତି ମତେ ଚିଡଉଛି।
ଆରେ ବଡ଼ ଭୁଲ ହେଇଯାଇଛି, ତୁ ଟିକେ ଚୁପ୍ ରହ। ମୋ ମହାଭାରତ ଗପ କହୁଛି, ଚୁପ୍। ମାଲୋ ମା, ତାପରେ କଣ ହେଲା କହିଲୁ?
ତାପରେ?
ହଁ।
ତାପରେ ଜଣକୁ ଯଦି କିଏ କଣ କହିଲା, ଆଉ ଜଣେ ପରେ ସାମ୍ନାକୁ ଡେଇଁ ପଡୁଥିଲା। କାଲି ଦେବୀ ପାଇଁ ଆସୁ କାହାକୁ ବାଡେଇଲାଣି ତ ଆସୁ ପାଇଁ ଦେବୀ କାହାକୁ ବାଡେଇଲାଣି।
ତ ଇଏ ଦିନ ଖାଲି ବାଡ଼ିଆ ବାଡ଼ିଆ ହଉଥିଲେ ନା କଣ?
ହଁ ପରା।
ତ ପରା ମଝିରେ ସେଟ ପୁରଉଛି ପରା। ଏଇ, ତୁ ସେତେବେଳେ ଜନ୍ମ ହେଇଥିଲୁ ନା? ବେଶୀ କଥା କହୁଛୁ। ମାଲୋ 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 ମାଲୋ, ତାପରେ କଣ ହେଲା କହିଲୁ?
ତାପରେ ଏ ଦି ଜଣ ଯେତେବେଳେ ଆମ ଗାଁ ମେଲଣରେ ମାଇକି ଧରି ଗୀତ ଗାଉଥିଲେ, ତାଙ୍କ ଗୀତ ଶୁଣି ପରେ ସମସ୍ତେ ମୁଗ୍ଧ ହେଇଯାଉଥିଲେ।
କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି।
ଆଉ ଯେତେ ଥର ସେ ଗୀତ ମୁଁ ଶୁଣିଛି, ମୋ ଆଖିରୁ ବି ଲୁହ ଆସିଯାଇଛି।
ଓହୋ, ବୁଝିଲି ବୁଝିଲି, ସେଇ ଗୀତଟା ନା ଯୋଉ ଗୀତଟା ପିଲାବେଳେ ପିନୁ ବାବା ମତେ ଶୁଣଉଥିଲୁ?
ହଁ, ସେଇ ଗୀତ।
ତ ସେଇ ଗୀତଟା ଭାରି ବଢିଆ ଗୀତଟେ ମାଲୋ, ତୋ ପାଖକୁ ଶୁଣି ଶୁଣି ମୁଁ ବା ମୁଖସ୍ତ କରିଦେଇଛି।
ତୁ ମୁଖସ୍ତ କରିଦେଇଛୁ?
ଗାଇବି, ଗାଇବି।
ଗାଇଲୁ ଗାଇଲୁ।
ଶୁଣିବୁ ତ? ଏଇ ଶୁଣୁ।
ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି। ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି। ମୋ ହାତରେ ସୁତା ତୋ ହାତେ ନଟେଇ, କେହି କାହାଠାରୁ ଯିବାନି ଦୂରେଇ। ତୋ ହାତରେ ସୂତା ମୋ ହାତେ ନଟେଇ, କେହି କାହାଠାରୁ ଯିବାନି ଦୂରେଇ। ତୋ ପାଇଁ ଲୁହ ତୁ ହସ ସରା, ଜାଣେ ସାରା ଦୁନିଆ ତୁ ବନ୍ଧୁ ନିଆରା। ତୁ ତୋ ପାଇଁ ଲୁହ ମୁଁ ହସ ସରା, ଜାଣେ ସାରା ଦୁନିଆ ତୁ ବନ୍ଧୁ ନିଆରା। ଜଣକ ଛାତିରୁ ରକତ ବହିଲେ, ଜଣକ ଛାତିରୁ ରକତ ବହିଲେ, ଆଉ ଜଣଙ୍କର ଛାତି ଯାଏ ଫାଟି।
ବନ୍ଦ କର ଗୀତ।
ଗାଉଥିଲା ଗୀତ? ପଚାରୁଛି କିଏ? ବାବୁ ବାବୁ କଣ ହଉଛୁ ବେ? ପଚାରୁଛି କିଏ ଗାଉଥିଲା ଗୀତ?
ବାବୁ, ମୁଁ ଗାଉଥିଲି।
ତୁ ଗାଉଥିଲୁ?
ହଁ।
କୋଉଠି ଶିଖିଲେ ଗୀତ? କୋଉଠି ଶିଖିଲେ ଗୀତ?
ବାବୁ, କାହ୍ନା କଣ ଖାଲି ସେ ଗୀତ ଶିଖିଛି? ସେ ଗୀତ ବା ମୁଁ ଶିଖିଛି। ଗାଇବି, ଶୁଣିବେ? ଏଇ ଶୁଣନ୍ତୁ।
କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି।
I said, stop it! Stop it, I say! ପାଗଳ କରିଦବ ମତେ। ତମର କଣ ଜାଣିନ? ଇଏ ଆଶୁତୋଷ ମହାପାତ୍ର ଜୀବନରେ ଥରେ ଯାହା ଘୃଣା କରେ, ସେ ମଣିଷ ହଉ, ଶବ୍ଦ ହଉ କି ସୁର ହଉ, ତାର ଜୀବନ ଅଭିଧାନ ଭିତରୁ ସବୁଦିନ ପାଇଁ ତାକୁ ବାହାର କରିଦେଇଛି। ଆଜି 25 ବର୍ଷ ତଳୁ ଏ ଶବ୍ଦ ସୁରକୁ ବାହାର କରିଦେଇଛି। କୋଉଠି ଶିଖିଲା ଏ ଗୀତ? କିଏ ଶିଖିଲା ତମକୁ?
ମୁଁ ଶିଖେଇଛି। ସେ ଗୀତ ମୁଁ ତାକୁ ଶିଖେଇଛି।
କାହିଁକି ମା? କାହିଁକି? ତମେ କଣ ଜାଣିନ ମା, ବେଇମାନ ମଣିଷମାନେ ଇମାନଦାର ମଣିଷମାନଙ୍କୁ ପ୍ରତି ମୁହୂର୍ତ୍ତରେ ଦୁଃଖ ଦିଅନ୍ତି, ଯନ୍ତ୍ରଣା ଦିଅନ୍ତି, କଷ୍ଟ ଦେଇଥାନ୍ତି, ଏକଥା କଣ ତମେ ଜାଣିନ?
ବାବୁ, ତମେ ସେ ଗୀତ ଶୁଣିକି ରାଗୁଛ। ମୁଁ ତମକୁ ଏମିତି ଗୋଟେ ଜିନିଷ ଦେଖେଇବି, ତମେ ଖୁସିରେ ପାଗଳ ହେଇଯିବ।
କାହ୍ନା ଠିକ କହୁଛି ବାବୁ। ଆପଣ ସେ ଜିନିଷ ଦେଖିଲେ ଆପଣ ଭାରି ଖୁସି ହେବେ।
ବାବୁ, ଦେଖେଇବି, ଦେଖେଇବି, ରୁହ, ଦେଖ। ଏଇ ଦେଖ।
କଟି କଟି ଡବଲ କଟି, କଟି କଟି ଡବଲ କଟି।
ବାବୁ, ଇଏ ହଉଛନ୍ତି ସେଇ ଲୋକ ଯାହା ସହିତ ପିଲାବେଳେ ସ୍କୁଲରେ ଗୋଟେ ସାଇକେଲ ବସିକି ଯାଉଥିଲ।
ସାଙ୍ଗ ହେଇ ଖେଳୁଥିଲେ, ବୁଲୁଥିଲେ।
ଆଉ ତମକୁ କେହି ମତେ କିଛି କହିଦେଲେ ଏ ବାବୁ ପୁରା ଟିସୁମ ଟିସୁମ କରିଦଉଥିଲେ।
ତାକୁ କିଏ କଥା ମତେ କହିଲେ ଆପଣ ଜମା ଛାଡୁନଥିଲେ।
ଆଉ ମେଳାରେ ଦି ଜଣ ଯେତେବେଳେ ଗୀତ ଗାଉଥିଲ, ହଜାର ହଜାର ଲୋକ ରୁଣ୍ଡ ହେଇଯାଉଥିଲେ।
ହଁ।
ସାହସ କେମିତି କରିପାରିଲୁ ଗୋଟେ ବେଇମାନ ବିଶ୍ୱାସଘାତକର ଫଟୋ ସହିତ ମୋ ଫଟୋ ଯୋଡ଼ିବା ପାଇଁ, ଗୋଟେ ହତ୍ୟାକାରୀର ମୁହଁକୁ ମୋ ମୁହଁ ସହିତ ଯୋଡ଼ିବା ପାଇଁ ତୁ ସାହସ କରିପାରିଲୁ କେମିତି?
ବାବୁ, ସେ ଫଟୋ ସିଏ ଯୋଡ଼ିନି।
ଆଉ?
ଆମେ କାହ୍ନାର ମୋର ବାହାର ଘର ସଫା କରି ଅଳିଆ ଗୁଡା ପଦାରେ ଫୋପାଡୁଥିଲୁ। ସେ ଅଳିଆ ଗଦା ପାଖରେ ଏ ଫଟୋର ବାବା ପାଇଲୁ।
ମୁଁ ଭାବିଲି ସେଇଟା ତମ ପିଲାବେଳ ଫଟୋ।
ହଁ।
ତମେ ଦେଖିଲେ ଖୁସି ହେଇଯିବ। ମା କହିଲା ଇଏ କୁଆଡ଼େ ତମ ଭଲ ସାଙ୍ଗ। ହେଲେ ମୁଁ ଜାଣିନଥିଲି ମାଟା ମିଛେଇଟା। ଇଏ ତମ ଭଲ ସାଙ୍ଗ ନୁହଁ, ଇଏ ତମ ଶତ୍ରୁ। ମୁଁ ଯଦି ଆଗରୁ ଏ କଥା ଜାଣିଥାନ୍ତି, ଏ ଫଟୋରେ କିରୋସିନ ଢାଳି ନିଆଁ ଲଗେଇ ଦେଇଥାନ୍ତି।
ଏ କାହ୍ନା, ଆମ ବାବୁ ଯିଏ କଷ୍ଟ ଦେଇଛି ଆମେ ତାକୁ ଏ ଘର ରଖେଇ ଦବାନି। ସେ ସତରେ ହଉ କି ଫଟୋରେ ହଉ, ତାହେଲେ ନିଆଁ ଲଗେଇଦବା।
ଆଉ ତ କିରୋସିନ ଢାଳି ନିଆଁ
ଏ! ସେ ଫଟୋ ସେଇଥାଉ, ତମ ବାଟରେ ତମେ ଯାଅ, ମୋ କାମ ମତେ କରିବାକୁ ଦିଅ। ଯାଅ।
କଟି କଟି ଡବଲ କଟି।
ଆରେ ଶୁଣିପାରିଲୁ? ଶୁଣିପାରିଲୁ ଦେବୀଦାସ ମିଶ୍ର? ଏକା ମୁଁ ନୁହଁ, ଆରେ ମୋ ଚାରିପଟେ ଥିବା ସମସ୍ତ ମଣିଷ ତତେ ଘୃଣା କରୁଛନ୍ତି। ଭାବୁଛୁ ନା ତୁ? ଆରେ ଭାବୁଛୁ ନା ତୁ ତୋ ଫଟୋଟାକୁ ପୋଡ଼ିଦେବାକୁ କାହିଁକି ମନା କଲି? ତତେ ଦୟା ଦେଖେଇଲି ଦେବୀତୋଷ ମିଶ୍ର, ଦୟା ଦେଖେଇଲି ତତେ। ଆରେ ଏମିତି ତ କମ କଷ୍ଟ, କମ ଯନ୍ତ୍ରଣା ତୁ ନାହୁଁ, ଆ ପରେ କଷ୍ଟ ଦେବି ତତେ। ମତେ ଦେଖିପାରୁଛୁ? ଦେଖିପାରୁଛୁ ମତେ? ଆରେ ଦେଖ,
ମସ୍ତି।
ଧନ ସମ୍ପତ୍ତି, ଅଚଳାଚଳ ସମ୍ପତ୍ତି, ପ୍ରାଚୁର୍ଯ୍ୟ, ଐଶ୍ୱର୍ଯ୍ୟ, ଇଏ ସବୁର ମହାରାଜା ହଉଛି ମୁଁ। ମୁଁ ଆଶୁତୋଷ ମହାପାତ୍ର,
ତୋ ହାତେ
ସବୁର ମହାରାଜା ହଉଛି ମୁଁ। ଏ ତୁ ହଉଛୁ ଗୋଟେ ଦାଣ୍ଡର ଭିକାରୀ, ଗୋଟେ ଅଟୋ ଡ୍ରାଇଭର ତୁ। ଅବଶ୍ୟ ଏଥିପାଇଁ ତୁ ଦାୟୀ ନୁହଁ, ଦାୟୀ ହଉଛି ତୋ ସ୍ତ୍ରୀ ଗୀତା। ତୋ ବର୍ବାଦ ପାଇଁ ଦାୟୀ ହଉଛି ତୋ ସ୍ତ୍ରୀ ଗୀତା। ହେଲେ ତୁ କଣ?
ସମ୍ପର୍କର ପଦପଟ୍ଟକୁ ପଦରେ ଅଡ଼େଇ ଦେଇ ତୁ ସଁବାଳୁଆଟାକୁ ହାତ ମୁଠାରେ ଜାବୁଡ଼ି ଧରିଲୁଣି ଯେ ଜୀବନ ସାରା ପର ପାଖରେ ଭିକ ମାଗିଲୁ, ଭିକ। ତୋ ସ୍ତ୍ରୀ ଗୀତା ଅଚଳାଚଳ ସମ୍ପତ୍ତିର ମାଲିକାଣୀ ହେଇଥାନ୍ତା, ଆଜି ସେ ଦାଣ୍ଡର ଭିକାରୁଣୀ। ଆରେ ଗୋଟା ଓଳି ଖାଇଲେ ଗୋଟା ଓଳି ଉପବାସ, ରାତିରେ ଖାଇଲେ ସକାଳ ଉପବାସ। ପାଇଛି ମୋ ସହିତ ପ୍ରତାରଣା କରିବାର, ବେଇମାନ କରିବାର ପରିତ୍ରାଣତା ଠିକ ଭାବରେ ପାଇଛି। ବେଇମାନ କରିଛି, ବର୍ବାଦ ହେଇଛି, ପ୍ରତିଶ୍ରୁତି ଭାଙ୍ଗିଛି, ଦାଣ୍ଡର ଭିକାରୁଣୀ ସାଜିଛି ସେ ଗୀତା। ଏ ଆଶୁତୋଷ ମହାପାତ୍ର ଛାତ୍ର କଲିଜାଟାକୁ ଟିକ ଟିକ କରି କାଟି ଦେଇଛି ସେ ଗୀତା। ବର୍ବାଦ କରିଦେଇଛି ମୋ ଛାତ୍ର କଲିଜାକୁ। କାନ୍ଦୁଛି, କାନ୍ଦୁଛି ସେ ଗୀତା, କାନ୍ଦୁଛି।
ଦୋଷ ମୁଁ କାହାକୁ ଦେବି ମୁଁ କାହିଁକି, ମୋ ଭାଗ୍ୟ ପାଖରେ ଯାଇଛି ମୁଁ ଠକି।
ଏତେ ପାଖରେ ତତେ ପାଇ ମୁଁ ପାରେନା ତତେ ଟିକେ ଛୁଇଁ।
ଏତେ ପାଖରେ ତତେ ପାଇ ମୁଁ ପାରେ ନା ତତେ ଟିକେ ଛୁଇଁ। ଆକାଶରୁ ମେଘ ଝରିବ କହୁଛି।